ନମସ୍କାର, ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବହୁତ ହି ଧମାକାଦାର ହେଲ୍ଦି ରେସିପି ନେଇକି ଆସିଛି, ବହୁତ ହି ବଢ଼ିଆ ରେସିପି। ଆପଣ ଜାଣିଥିବେ ପାଲକ ଶାଗ ଦେହ ପାଇଁ ବହୁତ ହି ବଢ଼ିଆ, ସେଥିପାଇଁ ମୁଁ ଆଜିର ରେସିପି ପାଲକ ଚିକେନର ସମ୍ପୂର୍ଣ୍ଣ ରେସିପି ନେଇକି ଆସିଛି। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ କିଛି ପିଆଜ ନେବା। ଏଇଭଳି ପତଳା ପତଳା ଭାବରେ ଆପଣ ପିଆଜକୁ କାଟି ନେବେ। 1.5 କିଲୋ ଚିକେନ ମୁଁ ଆଜି ପାଲକ ଚିକେନ ବନେଇବି, ସେଥିପାଇଁ ମୋର ଯେତିକି ରିକ୍ୱାର୍ଡ଼ ପିଆଜ ଦରକାର ସେତିକି ପିଆଜ ଆମେ ପତଳା ପତଳା ଭାବରେ କାଟି ନେବା। ଆପଣ ଜାଣିଛନ୍ତି ପାଲକ ଦେହ ପାଇଁ ବହୁତ ହି ବଢ଼ିଆ, ବହୁତ ହି ହେଲ୍ଦି ପାଲକ ଦେହ ପାଇଁ। ସେଥିପାଇଁ ମୁଁ ଏକ ବହୁତ ହି ହେଲ୍ଦି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଭଳି ଭାବରେ ପତଳା ପତଳା ପିଆଜ କାଟିନେଲା ପରେ କିଛି ଲଙ୍କାକୁ ଏଇଭଳି ପତଳା ଭାବରେ କାଟି ନେବେ। ଯେତିକି ଆପଣଙ୍କ ରିକ୍ୱାର୍ଡ଼ ସ୍ପାଇସି ଦରକାର ସେଇ ହିସାବରେ ଆପଣ ସେତିକି ଲଙ୍କା ଆପଣ ନେବେ। ଏବେ ଗ୍ୟାସ୍ ଉପରେ କଡ଼େଇ ନେଲା ପରେ ସେଥିରେ କିଛି ତେଲ ଏବଂ ଘିଅ ନେବା। ଏବେ କିଛି ପତଳା ପତଳା କାଟିଥିବା ଲଙ୍କା ଏବଂ ପିଆଜକୁ ନେଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ କିଛି ଲୁଣ ନେଇ ନେବା। ଏବେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ନେବା ସହିତ ତାକୁ 2 ମିନିଟ୍ ପାଇଁ ଭଲସେ ଭାଜି ନେବା। ଜିଞ୍ଜର ଗାର୍ଲିକ୍ର କଞ୍ଚା ବାସ୍ନା ନ ରହିବା ପାଇଁ 2 ମିନିଟ୍ ଭାଜି ନେଲା ପରେ ଏବେ କିଛି ଟମାଟୋ ନେବା। ବଡ଼ ବଡ଼ ସାଇଜ୍ କ୍ୟୁବ୍ର କାଟିଥିବା ଟମାଟୋକୁ ନେଲେ। ଏବେ ଆମେ 1.5 କିଲୋ ଚିକେନ ଆଣିଥିବା ଚିକେନକୁ ମସଲା ସହିତ ମିକ୍ସ କରିନେବା। ଏଇଭଳି ଭାବରେ ଆପଣ ଚିକେନକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ କିଛି ରିକ୍ୱାର୍ଡ଼ ପାଣି ଯେତିକି ଦରକାର ଆମେ ସେତିକି ପାଣି ନେବା ଚିକେନକୁ ସିଝିବା ପାଇଁ। 10 ମିନିଟ୍ ପାଇଁ ଆମେ ଚିକେନକୁ ସିଝିବାକୁ ଦେବା, କଭର୍ କରିକିରି ରଖିବା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ ଧୀରେ ଧୀରେ ଆମର ଚିକେନ ସିଝି ଆସିଲାଣି। ଏବେ ପତଳା ପତଳା କାଟିକିରି ରଖିଥିବା ପାଲକ ଶାଗକୁ ଆମେ ଚିକେନ ସହିତ ମିକ୍ସ କରିନେବା। ଏବେ ଧୀରେ ଧୀରେ ଆପଣ ଚିକେନ ସହିତ ପାଲକକୁ ମିକ୍ସ କରିନେବେ ଭଲସେ। ବହୁତ ହି ବଢ଼ିଆ ୟୁମି ରେସିପି ଆଜିର ପାଲକ ଚିକେନ ରେସିପି ଆପଣ ଦେଖୁଛନ୍ତି। ଏବେ ଆଉ କିଛି ସମୟ ଚିକେନକୁ ସିଝିବାକୁ ଦେବା ଭଲସେ। ଧୀରେ ଧୀରେ ଆମର ଚିକେନ ସିଝି ଆସିଲାଣି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ଆପଣଙ୍କ ପାଖରେ ଯଦି କି ବଟର୍ ବି ଥାଏ ବଟର୍ ବି ନେଇପାରିବେ। ଏବେ କିଛି ଧନିଆ ପତ୍ର ନେବା ସହିତ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ପାଲକ ଚିକେନ।